ଜଙ୍ଗଲ ରକ୍ଷା ପାଇଁ ବାଉଁଶ ଭେଳାରେ ବିପଦ ସଂକୁଳ ଅବସ୍ଥାରେ ଡ୍ୟାମ୍ ପାରି ହେଉଛନ୍ତି ଲୋକେ। ଦିନେ କି ଦୁଇ ଦିନ ନୁହେଁ, ଏ ହେଉଛି 20 ବର୍ଷର ଜଙ୍ଗଲ ଜଗିବା ପରମ୍ପରା। ଘଣ୍ଟ ଅନୁଗୁଳା କୁଲେଇ ଗାଁରୁ ଏଭଳି ଏକ ଭଲ ଖବର ଆସିଛି।
ଏପଟେ ଗାଁ, ସେପଟେ ଜଙ୍ଗଲ, ମଝିରେ ଡେରିଜାଙ୍ଗ ଡ୍ୟାମ୍। ଆଉ ସବୁଦିନ ଡ୍ୟାମ୍ ଦେଇ ଜଙ୍ଗଲ ଜଗୁଛନ୍ତି ଗ୍ରାମବାସୀ। ମାସେ କି 2 ମାସ ନୁହେଁ, 2 ଦଶନ୍ଧି ଧରି ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁଲେଇ ଗ୍ରାମବାସୀ। ଅନେକ ସ୍ଥାନରେ କୋଠା, କଳକାରଖାନା ଓ ରାସ୍ତା ନିର୍ମାଣ ପାଇଁ ଶହ ଶହ ଗଛ କଟା ହେଉଛି। କିନ୍ତୁ କୁଲେଇ ଗ୍ରାମବାସୀଙ୍କ ଉଦ୍ୟମ ଯୋଗୁଁ ଆଜି ବି ସୁରକ୍ଷିତ ଅଛି ଡେରେଜାଙ୍ଗ ଡ୍ୟାମ୍ ସେପଟେ ଥିବା 59 ଏକର ଜଙ୍ଗଲ। 20 ବର୍ଷ ହେଲା ବାଉଁଶ ଭେଳା ଯୋଗେ ଡ୍ୟାମ୍ ପାରି ହୋଇ ଜଙ୍ଗଲକୁ ଜଗୁଛନ୍ତି ଲୋକେ।
ଲେଡ଼ିଜ୍ ଏବଂ ଜେଣ୍ଟସ୍ ସମସ୍ତେ ମିଶିକିରି ଏଠି ଆମେ ପାଳି କରିକିରି ଦିନକୁ ଦୁଇ ଦୁଇ ଜଣ ଲେଖା ଗାଁର ଅକ୍ଳାନ୍ତ ପରିଶ୍ରମ କରିକିରି ଏ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛୁ। ଏ ଜଙ୍ଗଲକୁ ସୁରକ୍ଷା ଦେବା ପୂର୍ବରୁ ଆମ ଗାଁର ପ୍ରତିବନ୍ଧକ ହେଉଛି ଲିଙ୍ଗରା ନଦୀ। ଲିଙ୍ଗରା ନଦୀରେ ସରକାରଙ୍କ କୌଣସି ପ୍ରକାର ବ୍ୟବସ୍ଥା ନଥିବାରୁ ଗାଁ ଲୋକ ଆମେମାନେ ନିଜ ଉଦ୍ୟମରେ ରସି ଲଗାଇ ଗୋଟେ ଭେଳା ସିଷ୍ଟମରେ ପ୍ରତ୍ୟେକ ଦିନ ଦୁଇ ଦୁଇ ଜଣ ଲୋକ ଆସିକିରି ଜଙ୍ଗଲ ପାଳି ଜଗୁଛୁ।
ପାଣି ଆମର ସମସ୍ୟା ସେ ହେଲା, ଆଉ ପାର ହେଇକିନା ଆସିବା ଯୋଗୁଁ ବହୁତ କଷ୍ଟ, ପାଣିରେ ଭୟଭୀତ ସମସ୍ତେ। ତାପରେ ବାଉଁଶ ଭେଳା କରିକିନା, ଚାପ କରିକିନା, ତାପରେ ରସି ଲଗେଇକିନା ଆମେ ଆସୁଛୁ। ଆଉ ଗାଁର ନିୟମ ଅନୁସାରେ ଆସିବାକୁ ବାଧ୍ୟ। ତମର ଯାହା ହେଇଯାଉ ନା କାହିଁକି, ତମେ ବୁଢ଼ ସର ଯାହା ହଉ, ଗାଁର ନିୟମ ଅନୁସାରେ ବାଧ୍ୟ ହେବାକୁ। ଆସିକିନା ଆମେ ଭାତ ଗଣ୍ଡେ ସକାଳୁ ଖାଉଛୁ, ଆଉ ଗଣ୍ଡେ ବେଳାକୁ ଧରିକିନା ଆସୁଛୁ, ଆଇଲେ ସନ୍ଧ୍ୟାକୁ ଯାଇକିନା ଯାଉଛୁ।
ବଅଁରପାଳ ବ୍ଲକ କୁଲେଇ ଗାଁରେ 75ଟି ପରିବାର ବସବାସ କରୁଛନ୍ତି। ସମସ୍ତେ ଚାଷ ଉପରେ ନିର୍ଭର। ଚାଷ ଉପରେ ନିର୍ଭର କରୁଥିବା ବେଳେ ଜଙ୍ଗଲର ମୂଲ୍ୟ ସେମାନେ ଭଲ ଭାବେ ବୁଝିଛନ୍ତି। ସେଇଥିପାଇଁ ତ ପ୍ରତିଦିନ ଏମିତି ବାଉଁଶ ଭେଳା ଯୋଗେ ଡ୍ୟାମ୍ ପାରି ହେଉଛନ୍ତି। ପ୍ରତିଦିନ 2 ଜଣ ଲେଖାଏଁ ପାଳି କରି ଜଙ୍ଗଲ ଜଗିବାକୁ ଯାଉଛନ୍ତି। ଜଙ୍ଗଲ ସୁରକ୍ଷା ପାଇଁ ମା ଗ୍ରାମେଶ୍ୱରୀ ବନ ସୁରକ୍ଷା ସମିତି ଗଠନ କରାଯାଇଛି।
ରେଞ୍ଜରକୁ କହୁ, ଡିଏଫ୍କୁ କୁହ, ଉପର ଟପ୍ ଲେବୁଲ୍ ମାନେ ବି ସେମାନଙ୍କୁ ଆମେ ଅଭିଯୋଗ କରିଛୁ ଯେ ଆମ ଗାଁ ପ୍ରତି କିଛି ସହାୟତା କରାଯାଉ। ଯେହେତୁ ବନ ସୁରକ୍ଷା ସମିତି ହେଇଛି, ଘର ନାହିଁ, ସମିତିର ଘର ନାହିଁ, କି ଆଜି କୌଣସି ମାନେ ପିଇବା ପାଇଁ ପାଣିର ସୁବିଧା ନାହିଁ, କି ଗୋଟେ ଯିବା ଆସିବା ଆମେ ଯେଉଁ ଯାଉଛୁ ଲିଙ୍ଗରା ନଦୀ ପ୍ରତିବନ୍ଧକ, ଲିଙ୍ଗରା ନଦୀରେ ପାର ହେବା ପାଇଁ ଆମକୁ ବହୁତ ସମସ୍ୟା। ଯେହେତୁ ଆମେ କ'ଣ କରିବୁ, ପୋଲ ପାଇଁ ବହୁତ ପ୍ରକାର ବି ଆମେ ବିଧାୟକଙ୍କୁ ବି ଆମେ ବହୁତ ଅଭିଯୋଗ କରିଛୁ।
ଏଇ ପାଖରେ ଗାଁ ଆଉ ଡ୍ୟାମ୍ର ସେ ପାଖରେ ରହିଛି ଜଙ୍ଗଲ। ଜଙ୍ଗଲକୁ ସୁରକ୍ଷା ଦେବା ଲାଗି ପ୍ରତିଦିନ ବାଉଁଶ ଭେଳାରେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଯାଉଛନ୍ତି ଗ୍ରାମବାସୀ। ଇଏ ଜଙ୍ଗଲ ପ୍ରତି ପ୍ରେମ ନୁହେଁ ତ ଆଉ କ'ଣ? ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।